ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମର କମ୍ପ୍ୟୁଟର ମୋକ୍ ଟେଷ୍ଟ ନମ୍ବର 5 ରହୁଛି। ଅଲରେଡ଼ି ଚାରିଟା ମୋକ୍ ଟେଷ୍ଟ ମୁଁ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ସବୁତକ ମୋକ୍ ଟେଷ୍ଟକୁ ଆପଣ ଦେଖିପାରିବେ। କ୍ଲାସକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OPRB SI exam Telegram ବ୍ୟାଚ୍ରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଟିକେ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ଶୁଣିପାରିବେ। ମନେ ରଖିବେ, ମୋର OPRB SI ପାଇଁ ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯେଉଁଠିକି ମୁଁ ଡେଲି 200 MCQ provide କରୁଛି ଆପଣଙ୍କୁ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 70 କ୍ୱେଶ୍ଚିନ୍ ପାଇଯିବେ, କମ୍ପ୍ୟୁଟର 40 କ୍ୱେଶ୍ଚିନ୍, ଓଡ଼ିଆ 40 କ୍ୱେଶ୍ଚିନ୍, ଜିକେର ବି ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର 50 ଲେଖାଏଁ କ୍ୱେଶ୍ଚିନ୍ସ ପାଇଯିବେ। ମନେ ରଖିବେ, ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। ଡେଲି ଆପଣ କୁଇଜ୍ କଣ୍ଡକ୍ଟ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ତା ସହିତ ଆନ୍ସର ବି ଆଭେଲେବଲ୍ ରହିବ। ତା ସହିତ ମନେ ରଖିବେ, ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ OPRB SI ପାଇଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବଲ୍ ରହିବ। ଅଲରେଡ଼ି ଗୋଟେ ପବ୍ଲିଶ ହେଇଛି। ଆପଣ ଜଏନ୍ କଲେ ତାକୁ PDF ଫର୍ମାଟ୍ରେ ଅଛି, ତାକୁ ଡାଉନଲୋଡ୍ କରିକି ଆପଣ ଚେକ୍ ବି କରିପାରିବେ, ଆନ୍ସର ସହିତ ଆଭେଲେବଲ୍ ଥାଏ। ଓକେ, ତା ସହିତ ମନେ ରଖିବେ, ଓଡ଼ିଶାର ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF ଅଛି, ଯେମିତିକି ଇଂଲିଶର 2700, କମ୍ପ୍ୟୁଟର 3500, ଓଡ଼ିଆର 2100 ଅଛି। ତାପରେ ଟ୍ରାନ୍ସଲେସନ୍ ବି 550 ଅଛି। ଏ ସବୁତକ ମନେ ରଖିବେ, PDF ଫର୍ମାଟ୍ରେ ଅଛି, ତାର ଆନ୍ସର ସହିତ କମ୍ପ୍ଲିଟ୍ ଆଭେଲେବଲ୍ ଅଛି। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹140 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, 6370010173, ଏ ନମ୍ବରରେ ଡାଇରେକ୍ଟଲି ପେମେଣ୍ଟ କରିକି, କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଓକେ, ଆପଣଙ୍କ ପାଇଁ ₹120 ରହିବ। ଯେମିତିକି ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା କି RI ଯେଉଁମାନେ ନେଇଥିଲେ, ସେମାନଙ୍କ ପାଇଁ 120। ସେ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟ ଆପଣ ପେମେଣ୍ଟ କରି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି। ଗ୍ରୁପରେ ଅଲରେଡ଼ି ଦେଖିପାରୁଥିବେ OPRB SI exam group। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି। ଗ୍ରୁପରେ ଅଲରେଡ଼ି 2222 ପିଲା ଆପଣ ଜଏନ୍ କରିଛନ୍ତି। ଜଏନ୍ କଲା ପରେ 50 ଡେଜ୍ର ସିଡ୍ୟୁଲ୍ ପଡ଼ିଛି। 50 ଦିନରେ କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ସବୁତକ ମେନସନ୍ କରାଯାଇଛି। ଆପଣ ସେଇ ଅନୁସାରେ ଡେଲି ବେସିସ୍ରେ କୁଇଜ୍କୁ ଆଟେଣ୍ଡ କରିପାରିବେ। କୁଇଜ୍ ସବୁତକ ସିଡ୍ୟୁଲ୍ କରାଯାଇଛି। ଓକେ, ଡେଲି କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ PDF ତାର ଆନ୍ସର ଆଭେଲେବଲ୍ ରହିବ। PDF ଗୁଡ଼ା କେମିତି ପାଇବେ? ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଇଲ୍ ଅଛି, ଏ ଫାଇଲ୍ରେ ହିଁ ସର୍ଚ୍ଚ କରିବେ। ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣ ପ୍ରିଭିୟସ୍ର ପାଞ୍ଚଟା PDF ମିଳିଯିବ। ପାଞ୍ଚଟା PDF ମୁଁ ଦେଖେଇ ଦେଉଛି। ଏ ପାଞ୍ଚଟା PDF ଦେଖନ୍ତୁ। ଇଏ ଆପଣ ରହିଲା, ଗୋଟେ ସେକେଣ୍ଡ, ଇଏ ଆପଣ 35ର କ୍ୱେଶ୍ଚିନ୍ସ ରହିଲା କମ୍ପ୍ୟୁଟର। ଆଉ କୋଉ କୋଉ ଏକ୍ଜାମରେ କ୍ୱେଶ୍ଚିନ୍ସ ଆସିଲା ସବୁ ମେନସନ୍ କରାଯାଇଛି। କେତେଟା କ୍ୱେଶ୍ଚିନ୍ସ ବି ମେନସନ୍ କରାଯାଇଛି। 378 ପେଜ୍ର ଅଛି ଆଉ କ୍ୱେଶ୍ଚିନ୍ସ ଆନ୍ସର ଥାଏ। କ'ଣ କହିଲି? କ୍ୱେଶ୍ଚିନ୍ସ ଆନ୍ସର ଥାଏ। ସେମିତି ଇଂଲିଶ ବି ସେମ୍ ପ୍ରୋସେସ୍, କୋଉ କୋଉ ଏକ୍ଜାମରେ କ୍ୱେଶ୍ଚିନ୍ସ ଆସିଲା, କେତେ କ୍ୱେଶ୍ଚିନ୍ସ ଆସିଲା, କ୍ୱେଶ୍ଚିନ୍ ଆନ୍ସର ସହିତ ପୁରା ଆଭେଲେବଲ୍ ଅଛି। ଇଏ ବି ଆପଣଙ୍କ ସେଇ 370 ପେଜ୍ର। ଆପଣଙ୍କର ଓଡ଼ିଆ ବି ସେମିତି ଆପଣଙ୍କ ସବୁ ଏକ୍ଜାମ ମୁଁ ମେନସନ୍ କରାଇଛି, 271 ପେଜ୍ର ଅଛି। ଇଏ ବି କ୍ୱେଶ୍ଚିନ୍ସ ଆନ୍ସର ଅଛି। ଟ୍ରାନ୍ସଲେସନ୍ ବି ସେମ୍, ଆପଣ ଦେଖିପାରିବେ, ଟ୍ରାନ୍ସଲେସନ୍ ବି ସେମ୍ 550 ଅଛି। ବହୁତ ଇମ୍ପୋର୍ଟାଣ୍ଟ, ଆକୁ ବି ଆପଣ ସବୁତକ ଆପଣ ପଢ଼ିପାରିବେ, ଆନ୍ସର ସହିତ ଆଭେଲେବଲ୍ ଅଛି। ଆଉ ଯେଉଁ ମୋକ୍ ଟେଷ୍ଟ ମୁଁ ଦେଇଛି, ଆପଣ ଦେଖିପାରିବେ, ଓଡ଼ିଶା ପୋଲିସର ମୋକ୍ ଟେଷ୍ଟ ନମ୍ବର 1 ପୁରା PDF ଫର୍ମାଟ୍ରେ ଅଛି। ପୁରା 300 ମାର୍କ ପେପର 1, ଆପଣ ପେପର 2 ଅଛି। ପୁରା ସବୁତକ କ୍ୱେଶ୍ଚିନ୍ସକୁ ଏଠି ଆଟେଣ୍ଡ କରିପାରିବେ। ତାର ଆନ୍ସର କି ବି ସେଇ ଗ୍ରୁପରେ ଆଭେଲେବଲ୍ ଥାଏ। 50 ଦିନର ଷ୍ଟ୍ରାଟେଜିରେ କୋଉ କୋଉ ଦିନ କ'ଣ କୁଇଜ୍ କଣ୍ଡକ୍ଟ କରାଇବି। ଓକେ, ଡେ 1 ଆପଣ ଆରାମସେ ଯାଇକି କୁଇଜ୍ ଆଟେଣ୍ଡ କରିପାରିବେ, because ମୁଁ ଉପରେ ପିନ୍ କରିଦେଇଥାଏ। ଓକେ, ଆପଣ ଡେଲି ଯାଇକି, ଏବେ ଆପଣ 5 ନା 6 ଦିନ ଆପଣ ଚାଲିଛି। ଓକେ, ଆପଣ ଆକୁ ବି କୁଇଜ୍ ଡେଲି ସିଡ୍ୟୁଲ୍ ଅଛି, ଆପଣ ପଢ଼ିପାରିବେ। ବୁଝିଗଲେ ସମସ୍ତେ? ଏଇ ଗ୍ରୁପରେ ଆପଣ ସବୁ କିଛି ଆଭେଲେବଲ୍ ରହିବ। ଯେଉଁମାନଙ୍କ ଇଚ୍ଛା ଅଛି ଜଏନ୍ କରିପାରିବେ। ଆଉ ଏଇଠି ମୋକ୍ ଟେଷ୍ଟ ସର୍ଚ୍ଚ କଲେ ଆପଣ ମୋକ୍ ଟେଷ୍ଟ ପାଇଯିବେ। ମୋକ୍ ଟେଷ୍ଟ ସର୍ଚ୍ଚ କଲେ ମୋକ୍ ଟେଷ୍ଟ ମୁଁ ଗୋଟେ ଦେଇଛି, ଆପଣ OPRB SI ପାଇଁ ଚେକ୍ ବି କରିପାରିବେ। ବୁଝିଗଲେ? କିଛି ବି ଡାଉଟ୍ ଥିବ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବେ, ମୁଁ 100% ରିପ୍ଲାଏ ଦେଇଦେବି। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ପେ କରିକି ଜଏନ୍ କରିପାରିବେ। ଓକେ, ଗ୍ରୁପ୍ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଆପଣଙ୍କର SI exam ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ କଣ୍ଟିନ୍ୟୁ ଚାଲିବ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତେ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75x ଦେଖିପାରିବେ। I think ସମସ୍ତେ 1 ନମ୍ବର ଆନ୍ସର ଦେଇଦେଲେ। କ୍ୱେଶ୍ଚନ୍ସକୁ ପଢ଼ିବା। Which language was, okay, used as first generation of computer? ପାଞ୍ଚଟା ଜେନେରେସନ୍ ଅଫ୍ କମ୍ପ୍ୟୁଟର ଅଛି। ଓକେ, ସେ କହୁଛି ପ୍ରଥମ ଜେନେରେସନ୍ ଯେତେବେଳେ ଆପଣ ଆସିଥିଲା, ତ ସେତେବେଳେ କୋଉ ଲାଙ୍ଗୁଏଜ ୟୁଜ୍ କରିଥିଲା? ସବୁଠୁ ସିମ୍ପଲ କ୍ୱେଶ୍ଚନ୍, ସମସ୍ତେ ଆନ୍ସର ଦେଇଦେଇଥିବେ। ଆସେମ୍ବଲି ଲାଙ୍ଗୁଏଜ ଆସିନଥିଲା, ସି ନୁହଁ କି ଜାଭା ନୁହଁ, ଆପଣ କହିପାରିବେ ମେସିନ୍ ଲେବୁଲ ଲାଙ୍ଗୁଏଜ। କ'ଣ କହିଲି? ପ୍ରଥମ ଜେନେରେସନ୍ ଆପଣ କୋଉ ଲାଙ୍ଗୁଏଜ ଆସିଥିଲା? Machine level language. ଆଶା କରୁଛି ସମସ୍ତଙ୍କର 1 ଆଉଟ୍ ଅଫ୍ 1 ଚାଲିଥିବ। ଏବେ ଯିବା 2 ନମ୍ବର କ୍ୱେଶ୍ଚନ୍। ଓକେ, 2 ନମ୍ବର କ୍ୱେଶ୍ଚନ୍ କନଫ୍ୟୁଜ କରିବା ପାଇଁ ରଖୁଛି। Multi processing, multi tasking, multi programming ଅଛି। ଠିକ୍ ସେ ପଢ଼ିକି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ସମସ୍ତେ ଦେଲେ। କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। The capabilities, okay, capability of operating system, ଗୋଟେ operating system ର capability to enable, okay, two or more, two କିମ୍ବା ତାଠୁ more than two, okay, programs to execute simultaneously। ମାନେ ଗୋଟେ କାମ ସହିତ ଆଉ ଗୋଟେ କାମ ଗୋଟେ ଟାଇମରେ, ଆପଣ ଯୋଉ OS ଅଛି, ସେ ଗୋଟେ ଟାଇମରେ ଦୁଇଟା ହେଇପାରିବ, ନହେଲେ ଦୁଇରୁ ଅଧିକ, ଗୋଟେ ହେଇପାରିବ, ଦୁଇଟା ହେଇପାରିବ, ତିନିଟା ହେଇପାରିବ, ମାନେ ମଲ୍ଟିପୁଲ ଆପଣ ଟାସ୍କ କରିପାରିବ ସାଇମଲ୍ଟେନିୟସଲି। ମାନେ MS ୱାର୍ଡରେ କାମ କରିପାରିବ, ପାୱାର ପଏଣ୍ଟରେ କାମ କରିପାରିବ, ଗୀତ ବାଜିପାରିବ, ୟୁଟ୍ୟୁବ ଚାଲିପାରିବ, ସବୁ କିଛି ହେଇପାରିବ। ସିଙ୍ଗଲ କମ୍ପ୍ୟୁଟର ସିଷ୍ଟମ, ଗୋଟେ କମ୍ପ୍ୟୁଟର ଏଟା ପସିବଲ ହେଇପାରିବ using a single processor. Processor single, ତାକୁ କ'ଣ କହନ୍ତି? ମନେ ରଖିବେ, ମଲ୍ଟି ପ୍ରୋସେସର ଥିଲେ ପ୍ରୋସେସର ଡିଫରେଣ୍ଟ ହେଇଥାନ୍ତା।
ଅଧିକ ପ୍ରୋସେସର ଥାନ୍ତା ନା। ମଲ୍ଟି ଟାସ୍କିଂ, ଯେତେବେଳେ ଗୋଟେ କମ୍ପ୍ୟୁଟର କ'ଣ ଦୁଇରୁ ମାନେ ଗୋଟେ କିମ୍ବା ତାଠୁ ଅଧିକ କାମ କରିପାରେ, ଓକେ, ଗୋଟେ ସାଇମଲ୍ଟେନିୟସଲି ଆପଣ ସେ କରିପାରେ, ଏକ୍ଜିକ୍ୟୁଟ୍ କରିପାରେ, ତାକୁ ଆମେ ମଲ୍ଟି ଟାସ୍କିଂ ବୋଲି କହୁ। 2 ନମ୍ବର ବି ରାଇଟ୍ ଆନ୍ସର ଆସିବ। 3 ନମ୍ବର ଯିବା। 3 ନମ୍ବର ସେ କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, dash is a communication, okay, technology use by some incoming mail, okay, incoming mail server, okay. ମନେ ରଖିବେ, ସେ କହୁଛି ଆପଣଙ୍କର ମେଲ୍ ସର୍ଭର କଥା କହୁଛି। ମନେ ରଖିବେ, ସେଥିରେ କ'ଣ କମ୍ୟୁନିକେସନ ଟେକ୍ନୋଲୋଜି ମେଲ୍ ସର୍ଭର କିଏ ଆମ କାମ କରେ? ମନେ ରଖିବେ, POP protocol, ଯୋଉଟାକି ଆପଣଙ୍କର ପୋଷ୍ଟ ଅଫିସ ପ୍ରୋଟୋକଲ ବୋଲି କୁହାଯାଏ। POP ତାକୁ 3 ବିଲ୍ ବି ଆପଣଙ୍କର କହିପାରିବେ। ଅପସନ୍ କୋଉଟା? ଡି ଅଛି, ଡି କୁ ପିକ୍ କରିପାରିବେ। ଟେଲନେଟ୍ ଜମାଇ ମାରିବେନି, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ ଆପଣ ହବନି, ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ ବି ଆପଣଙ୍କର ହବନି। ଓକେ, POP ଆପଣ ଯେତେ ସବୁ ଇମେଲ୍ କାମ ସେ କୋଉଥିରେ ହୁଏ? POP, post office protocol 3 ଆପଣ ମାରିକି ଯାଇପାରିବେ। 3 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହିଛି ଆପଣଙ୍କ କ୍ୱେଶ୍ଚନ୍ the dash key and dash key, okay, can be used to use in combination with other key to perform a shortcut ଆଉ special task, okay. ତାମାନେ ସେ କହୁଛି ସ୍ପେଶିଆଲ ଟାସ୍କ ପାଇଁ ଆପଣ କୋଉ କୋଉ କିକୁ ଆପଣ ନର୍ମାଲି ୟୁଜ୍ କରନ୍ତି। ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ କି ଅଛି, ଅପସନ୍ ପିକ୍ କରିବା ପାଇଁ ଟ୍ରାଏ କରନ୍ତୁ। ଫଙ୍କସନ୍ ଆଉ ଟଗଲ କି ମାରିବେ ନାହିଁ, ୟାର କିଛି ସେମିତି କାମ ନାହିଁ। ଓକେ, ଆପଣ ଜାଣିଥିବେ ଡ୍ୟାସ୍ ଆଉ dash key can be use to combine with other key perform shortcut, okay. ଆପଣ ସର୍ଟକଟ୍ କି ପାଇଁ କ'ଣ ମାରନ୍ତି? ସବୁବେଳେ ଜାଣିଥିବେ, କଣ୍ଟ୍ରୋଲକୁ ୟୁଜ୍ କରିଥିବେ। CTRL ସହିତ ଏସ୍ ହେଇଗଲା, CTRL ସହିତ ଏ ହେଇଗଲା, CTRL ସହିତ ଜେଡ୍ ହେଇଗଲା, ଏସବୁ ଆପଣ ୟୁଜ୍ କରନ୍ତୁ। କଣ୍ଟ୍ରୋଲକୁ ତ ପିକ୍ କରିବା। ଓକେ, କଣ୍ଟ୍ରୋଲ ଏଇଥିରେ ଅଛି, ଆଉ କୋଉଥିରେ ନାହିଁ, କାଟିଦେବା। ଅଲ୍ଟ ବି ତା ସହିତ ଯାଏ। ମନେ ରଖିବେ, କଣ୍ଟ୍ରୋଲ ଆଉ ଅଲ୍ଟ ଦୁଇଟା ଯାକ ଆପଣଙ୍କର କମ୍ବାଇନ୍, ଏଇ ଯେଉଁ କି ଆମେ ୟୁଜ୍ କରିକି ଅଦର କି ସହିତ କମ୍ବାଇନ୍ କରିକି ସର୍ଟକଟ୍ ଆପଣ କ୍ରିଏଟ୍ କରିପାରିବେ। ଓକେ, 4 ନମ୍ବର ସିମ୍ପଲ ଆନ୍ସର କୋଉଟା? ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହିଛି, which of the following, okay, tabs is used to add, okay, new comment? MS ୱାର୍ଡରେ ଆପଣ କାମ କରୁଛନ୍ତି, 2016 କି ଲାଟେଷ୍ଟ ଭର୍ସନ ହଉ, MS ୱାର୍ଡରେ ଆପଣ କାମ କରୁଛନ୍ତି। ସେ କହୁଛି ଆପଣ ଗୋଟେ କମେଣ୍ଟ, କ'ଣ କହିଲେ, କମେଣ୍ଟ ଆଡ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ଚାରିଟା ଅପସନ୍ ଅଛି, ଆଦରୁ କୋଉଟାରେ ଆପଣ କମେଣ୍ଟ ଆଡ୍ କରିପାରିବେ? ପେଜ୍ ଲେଆଉଟ୍ରେ କରାଯାଏ ନାହିଁ, ଓକେ, ରେଫରେନ୍ସିଂରେ ବି କରାଯାଏନି, ଲେଆଉଟ୍ ନୁହଁ, ଆପଣଙ୍କର ରିଭ୍ୟୁ ଟ୍ୟାବ୍ରେ। କ'ଣ କହିଲି? ଆପଣ ରିଭ୍ୟୁ ଟ୍ୟାବ୍ରେ କ'ଣ କରିପାରିବେ? ଗୋଟେ ନ୍ୟୁ କମେଣ୍ଟକୁ ଆପଣ ଆରାମସେ ଆଡ୍ କରିପାରିବେ। ବୁଝିଗଲେ ସମସ୍ତେ? 5 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ପିକ୍ କରିଦେଲେ। ନେକ୍ସଟ 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚନ ପଢିବା। କ୍ୱେଶ୍ଚନ ସେ କହୁଛି, dash memory cells made up, okay, transistor and capacitor, okay, within a IC. ତା ମାନେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଭିତରେ ସେ ଟ୍ରାଞ୍ଜିଷ୍ଟର ଆଉ କାପାସିଟରକୁ ନେଇକି ତାକୁ ବନାଯାଇଥାଏ। କ'ଣ କରି IC ରେ ଆପଣଙ୍କର କ'ଣ ଥିବ? ଟ୍ରାଞ୍ଜିଷ୍ଟର ଆଉ କାପାସିଟର ନେଇକି ବନାଯାଇଥାଏ। ତ ଆପଣ ଜାଣିଛନ୍ତି, ଇଏ ତ ର୍ୟାମ୍ ୟୁଜ୍ କରାଯାଏ। ଓକେ, ର୍ୟାମ୍ର କୋଉ ର୍ୟାମ୍? ଓକେ, ଷ୍ଟାଟିକ୍ ର୍ୟାମ୍ ଅଛି ଆଉ ଗୋଟେ ଡାଇନାମିକ୍ ର୍ୟାମ୍ ଅଛି। ମନେ ରଖିବେ, ଟ୍ରାଞ୍ଜିଷ୍ଟର ଆଉ କାପାସିଟର ଯଦି ୟୁଜ୍ କରାଯାଇଛି, ତାକୁ ଆମେ କ'ଣ କହିବା? ଡି ର୍ୟାମ୍ ବୋଲି କୁହାଯାଏ, ଯୋଉଟାକି ଆପଣ ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି ବୋଲି କୁହାଯାଏ। ଓକେ, ଅପସନ୍ ମନେ ରଖିବେ, 6 ନମ୍ବର ଏ ରହିବ। NV RAM କିଛି ନଥାଏ, ଷ୍ଟାଟିକ୍ ର୍ୟାମ୍ ମାରିବେନି, PS RAM ବି ମାରିବା କିଛି ଦରକାର ନାହିଁ। କ'ଣ କହିଲି? ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି ଆପଣ କ'ଣ ଥାଏ? ଟ୍ରାଞ୍ଜିଷ୍ଟର ଆଉ କାପାସିଟର ଆପଣ IC ରେ ତା ଦେହରେ ଚିପ୍ ଭିତରେ ଥାଏ। ଓକେ, 6 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 7 ନମ୍ବରକୁ ମୁଭ୍ ଅନ୍ କରିବା। 7 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି ପଢିବା। ଦେଖନ୍ତୁ, which of the following represent the instructions, okay, that tell the computer what to do? Okay, ତାମାନେ ସେ କହୁଛି which of the following, okay, represent କରେ the instruction. ସେଇଟା ହଉଛି ଗୋଟେ instruction that tell, okay, the program what the computer what to do. ତାକୁ ନର୍ମାଲ ସଫ୍ଟୱେୟାର ବୋଲି ବି କୁହାଯାଏ। ସଫ୍ଟୱେୟାର ଆଉ ଗୋଟେ ରିପ୍ଲେସମେଣ୍ଟ ୱାର୍ଡ ଅଛି, ତାକୁ ଆମେ କ'ଣ କହିପାରିବା? ପ୍ରୋଗ୍ରାମ ବୋଲି ବି କହିପାରିବା। ଓକେ, CPU ମାରିଦେବେନି ୟାର। ସିଏ କହୁଛି କ'ଣ ଇନଷ୍ଟ୍ରକ୍ସନ, ସେଟ୍ ଅଫ୍ ଇନଷ୍ଟ୍ରକ୍ସନ ଆପଣଙ୍କୁ କୁହାଯାଏ ନା, ତାକୁ ଆପଣ କହିପାରିବେ କ'ଣ? CPU କୁହାଯାଏନି। ଅପସନ କିଛି କାମ ନଥାଏ, ଫୋଲ୍ଡର ତ କିଛି କାମ ନଥାଏ, ତାକୁ ଆମେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନକୁ ଆପଣ ଆରାମସେ ପ୍ରୋଗ୍ରାମ ବୋଲି ଆମେ ପିକ୍ କରିପାରିବା। ଓକେ, 7 ନମ୍ବର ମନେ ରଖିବେ ଆପଣ, ଅପସନ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 8 ନମ୍ବରକୁ ଯିବା। 8 ନମ୍ବର ବଢ଼ିଆ କ୍ୱେଶ୍ଚନ ଅଛି, which of the following folder is used in, okay, general to store delete email? Okay, ତାମାନେ ଆପଣ ନର୍ମାଲ ଯେତେବେଳେ କେବେ ଗୁଗଲ ଡ୍ରାଇଭରେ କାମ କରିଥିବେ, ଗୁଗଲ ଡ୍ରାଇଭରେ ଆପଣ ଚେକ୍ କରିବେ, ଯେତେବେଳେ ଆପଣ ଡିଲିଟ୍ କରିବେ ସେ ଗୋଟେ ଜାଗାରେ ଯାଇକି ଷ୍ଟୋର ହେଇଯାଏ। ସେ ଯେଉଁ ଜାଗାଟାର ନାଁଟା ମୋତେ ଟିକେ କ'ଣ କହିଲେ? ତ ସେ କହୁଛି କ'ଣ, which of the following folder use to general to store delete email? Okay, delete email ଗୁଡ଼ା କୋଉଠି ଆପଣଙ୍କର ଷ୍ଟୋର ହେବ? ମନେ ରଖିବେ, ଟ୍ରାସ୍, TRASH ରେ ଟ୍ରାସ୍ ହେଇ ଷ୍ଟୋର ହେବ। ଜଙ୍କ ଫାଇଲ୍ ନୁହଁ। ଓକେ, ଜଙ୍କ ଫାଇଲ୍ ତ ଆପଣ ଜାଣିଛନ୍ତି, ସ୍ପାମ୍ ଗୁଡ଼ାକ ଆସେ। ଓକେ, ଏଇଟା ବି ଆପଣ ପିକ୍ କରିବେନି। ସି ଡ୍ରାଫ୍ଟ ମାନେ କ'ଣ? ଆପଣ ଲେଖିଛନ୍ତି, ଅଧାରେ ଛାଡ଼ି ଦେଇଛନ୍ତି, ତାକୁ ଆପଣ ଡ୍ରାଫ୍ଟ କୁହାଯାଏ। ତ ତାକୁ ଟ୍ରାସ୍ କୁହାଯିବ। ଅପସନ୍ କୋଉଟା? ବି କୁ ପିକ୍ କରିବେ। ଯେତେ ସବୁ ଡିଲିଟେଡ୍ ମେଲ୍ ସେଇଠି ଆପଣଙ୍କର ଆଭେଲେବଲ୍ ଥିବ। ଓକେ, 8 ନମ୍ବର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? A bridge is a network, bridge ଗୋଟେ ଥାଏ, ସେ ଗୋଟେ network based, okay, interface device that connect two working on the same protocol. Okay, ତାମାନେ ଦୁଇଟା ଇଏ ହେଲା ଧରିନିଅ ଗୋଟେ ବ୍ରିଜ୍ ହେଇଗଲା, ଏ ଦୁଇଟା ଜିନିଷକୁ କନେକ୍ଟ କରେ। ଇଏ ଗୋଟେ କମ୍ପ୍ୟୁଟର ଧରିନିଅ କମ୍ପ୍ୟୁଟର 1 ହେଇଗଲା, ଇଏ କମ୍ପ୍ୟୁଟର 2 ହେଇଗଲା, ତ ବ୍ରିଜ୍ ତାକୁ କନେକ୍ଟ କରେ। ଓକେ, ଏଇ ଯୋଉ କମ୍ପ୍ୟୁଟର ଏଟା କ'ଣ ହେଇଥିବ? ଇଏ ଲ୍ୟାନ୍ ହେଇଥିବ ନା ମ୍ୟାନ୍ ହେଇଥିବ ନା ୱାନ୍ ହେଇଥିବ ନା ପ୍ୟାନ୍ ହେଇଥିବ? ମନେ ରଖିବେ, ଇଏ ସବୁବେଳେ ବ୍ରିଜ୍ ଆପଣଙ୍କ ଲ୍ୟାନ୍ସକୁ କନେକ୍ଟ କରେ, ଲୋକାଲ ଏରିଆ ନେଟୱାର୍କକୁ କନେକ୍ଟ କରେ। କ'ଣ କହିଲି? ବ୍ରିଜ୍ ଗୁଡ଼ାକ ଲ୍ୟାନ୍ସକୁ ଆପଣଙ୍କର କନେକ୍ଟ କରିବ। 9 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ଏ ହିଁ ଓନ୍ଲି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ପିକ୍ କରିଥିବେ 9ର 1। ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ସର୍ଟକଟ୍ କି ଅଛି, ଟିକେ ଟ୍ରିକି ଅଛି, କିଛି ପିଲା ଫସି ଯାଇପାରନ୍ତି ଏ ସର୍ଟକଟ୍ କିରେ। ଫସିଗଲେ ବହୁତ ପିଲା ଅପସନ୍ ଖୋଜୁଛନ୍ତି କୋଉଟା ଆପଣ ରାଇଟ୍ ଆନ୍ସର ଆସିବ। ଠିକ୍ ଅଛି, ପଢ଼ିବା। ଦେଖନ୍ତୁ, which of the following keyboard shortcut will open a new tab in browser? ଆପଣ ଧରିନିଅ ଗୁଗଲ ଆପଣଙ୍କର, ଆପଣ ବ୍ରାଉଜର କ'ଣ କ୍ରୋମ୍ ଆପଣ ଖୋଲିଛନ୍ତି, କ୍ରୋମ୍ରେ ଲେଖା ହେଇଥିବ ଟ୍ୟାବ୍, ଟ୍ୟାବ୍ର ନାଁ ଧରିନିଅ ନ୍ୟୁ ଟ୍ୟାବ୍ ଲେଖା ହେଇଛି। ଆପଣ ଚାହୁଁଛନ୍ତି ଆଉ ଗୋଟେ ଟ୍ୟାବ୍ ଓପନ୍ କରିବା ପାଇଁ, ତ କ'ଣ ପ୍ରେସ୍ କରିବେ? ମନେ ରଖିବେ, କଣ୍ଟ୍ରୋଲ ସେଠି ସହିତ ଟି କୁ, କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆପଣ ଟି କୁ ୱେବ୍ ବ୍ରାଉଜର ଓପନ୍ କରିକି ପ୍ରେସ୍ କରିବେ, ଗୋଟେ ନ୍ୟୁ ଟ୍ୟାବ୍ ଆପଣଙ୍କର ଓପନ୍ ହେଇଯିବ। କ'ଣ କହିଲି? ନ୍ୟୁ ଟ୍ୟାବ୍ ଆପଣଙ୍କର ଓପନ୍ ହେଇଯିବ। ତାପରେ ଆପଣ ସେଠି ଆରାମସେ ସର୍ଚ୍ଚ କରିପାରିବେ। ବୁଝିଗଲେ ସମସ୍ତେ? 10 ନମ୍ବର ମନେ ରଖିବେ, ଆପଣ ରାଇଟ୍ ଆନ୍ସର କୋଉଟା ରହିବ? ବି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 11 ନମ୍ବରକୁ ଯିବା। 11 ନମ୍ବର କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି? କ୍ୱେଶ୍ଚନ୍ସକୁ ବୁଝିବା। ଦେଖନ୍ତୁ, with reference, okay, to computer, what is hibernation? Okay, ତ ମନେ ରଖିବେ, ହାଇବରନେସନ୍ ଗୋଟେ ମୋଡ୍ ଥାଏ, ଯେମିତି ଆପଣ ଜାଣିଛନ୍ତି ସ୍ଲିପ୍ ମୋଡ୍ ଗୋଟେ ଥାଏ, ପାୱାର ଆପଣଙ୍କ ଅଫ୍ ମୋଡ୍ ଥାଏ, ଓକେ, ରିଷ୍ଟାର୍ଟ ଗୋଟେ ଥାଏ, ସେମିତି ଆପଣ କହିପାରିବେ ହାଇବରନେସନ୍ ଗୋଟେ ମୋଡ୍ ଥାଏ, ଯେଉଁ ଟାଇମ୍ରେ କ'ଣ ହେବ, ଆପଣ ଚାହୁଁଛନ୍ତି କମ୍ପ୍ୟୁଟର ଧରିନିଅ ଏଇନେ କାମ କରୁଛନ୍ତି, ଚାହୁଁଛନ୍ତି କମ୍ପ୍ୟୁଟର ଯାହା ବି ଆପଣଙ୍କ କାମ ଅଛି ସେ ଥାଉ, ବଟ୍ କମ୍ପ୍ୟୁଟର ଏତେ ପାୱାର କନଜ୍ୟୁମ୍ ନ ହଉ। ଆଉ ଥରେ କହୁଛି, କମ୍ପ୍ୟୁଟର ଯେଉଁ ବି ଆପଣ କାମ କରୁଛନ୍ତି, ଗୀତ ଶୁଣୁଥିଲେ କି ଆପଣ କହିପାରିବେ ନା କିଛି ଜିନିଷ ଟାଇପ୍ କରୁଥିଲେ, ପ୍ରେଜେଣ୍ଟେସନ୍ ଅଧା ବନେଇଛନ୍ତି, କମ୍ପ୍ୟୁଟର ଯେତେବେଳେ ଅନ୍ କରିବେ ସେଇଠୁ ଆପଣଙ୍କ ଷ୍ଟାର୍ଟ ହେବ, ବଟ୍ କମ୍ପ୍ୟୁଟର ଆପଣଙ୍କର କ'ଣ ପାୱାର କନଜ୍ୟୁମ୍ ନ କରୁ, ଓକେ, ତାକୁ ଆପଣ କ'ଣ କୁହାଯାଏ? ସଟ୍ଡାଉନ୍ ନୁହଁ ୟାର, ସଟ୍ଡାଉନ୍ ହେଲେ ତ କମ୍ପ୍ୟୁଟର ପୁରା ବନ୍ଦ ହେଇଯିବ, ଯାହା ବି ପ୍ରୋଗ୍ରାମ ସବୁ ତକ କଟିଯିବ। Okay, putting the computer in hybrid mode ନା ସେମିତି ଜମା ବି ନାହିଁ। ଓକେ, 11 ନମ୍ବର କୋଉଟା ରାଇଟ୍ ଆନ୍ସର ଆସିବ? ପାୱାରିଂ ଡାଉନ୍ ଦ କମ୍ପ୍ୟୁଟର। ହଁ, ପାୱାରିଂ ଡାଉନ୍ ମାନେ ଆପଣ ତାର ପାୱାରକୁ ଡାଉନ୍ କରିଦେବେ by, okay, retaining its current state, ମାନେ ରିଟେନିଂ କରେଣ୍ଟ ଷ୍ଟେଟ୍ ମାନେ ଯୋଉଟା କାମ କରୁଥିଲେ ସେଇଟା ଥିବ, ବଟ୍ ପାୱାର ଡାଉନ୍ ହେଇଯିବ। ଅପସନ୍ କୋଉଟା? 11 ନମ୍ବର ସିକ୍ ମାରିବେ। Powering down the computer without retaining, ନା ନା, ଆପଣଙ୍କର ସେଇ ଜିନିଷଟା ଥିବା ଦରକାର, କଟିବ ନାହିଁ। ବୁଝିଗଲେ ନା? 11 ନମ୍ବର ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ଆସିବ? ଅପସନ୍ ସି ରାଇଟ୍ ଆନ୍ସର ଆସିବ। 12 ନମ୍ବରକୁ ଯିବା। 12 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହୁଛି remote processing and time sharing, super important question. Remote processing ଆଉ time sharing was introduced in dash generation of computer. ମାନେ କୋଉ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆପଣ ରିମୋଟ୍ ଆପଣଙ୍କର ପ୍ରୋସେସିଂ ଆଉ ଟାଇମ୍ ସେୟାରିଂ ଆସିଲା? ମନେ ରଖିବେ, ଇଏ ଆପଣଙ୍କର ଥାର୍ଡ ଜେନେରେସନ୍ ଆପଣଙ୍କର ଷ୍ଟାର୍ଟ ହେଇଥିଲା। ସବୁ ଜେନେରେସନ୍ ଇୟର ହେଲା, ସବୁ ଜେନେରେସନ୍ କୋଉ କୋଉ କମ୍ପ୍ୟୁଟର ଆସିଲା, ସବୁ ଜେନେରେସନ୍ ମେମୋରି ଡିଭାଇସ୍ ସ୍ପିଡ୍, ଏସବୁ ଟିକେ ମନେ ରଖିଥାନ୍ତୁ। ଓକେ, କୋଉ ଟେକ୍ନିକ୍ ବି ୟୁଜ୍ କରାଗଲା। ଇଏ ଥାର୍ଡ ଜେନେରେସନ୍ ଆପଣଙ୍କ ରିମୋଟ୍ ପ୍ରୋସେସିଂ ଆଉ ଗୋଟେ ମନେ ରଖିବେ ଟାଇମ୍ ସେୟାରିଂ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଓକେ, 12 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 13 ନମ୍ବରକୁ ମୁଭ୍ ଅନ୍ କରିବା। 13 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, which of the following is a computer device that, okay, optically scan କରେ, ଇମେଜ କୁ ସେ ସ୍କାନ କରେ, ପ୍ରିଣ୍ଟେଡ ଟେକ୍ସଟ, ଆପଣ ଯାହା ବି ଟେକ୍ସଟ ଲେଖିଥିବେ ତାକୁ ବି ସେ ସ୍କାନ କରେ, ହ୍ୟାଣ୍ଡ ରାଇଟିଂ ବି ସ୍କାନ କରିପାରିବେ, ଅର୍ ଆନ୍ ଅବଜେକ୍ଟ, କୌଣସି ଗୋଟେ ଅବଜେକ୍ଟ ଦେଲେ ତାକୁ ସ୍କାନ କରିବ and convert into a digital image. ଗୋଟେ ଆପଣ ପେପର ଦେବେ, ଲେଖା ହେଇଥିବ, ତାକୁ ସେ ଡିଜିଟାଲ ମାନେ ଗୋଟେ କମ୍ପ୍ୟୁଟରାଇଜ ଇମେଜରେ କନଭର୍ଟ କରିବ। ସିମ୍ପଲ ଜିନିଷ, ସିଡି ରୋମ୍ କ'ଣ ପାଇଁ ହେବ? ତାକୁ ପେନ୍ ଡ୍ରାଇଭ୍ ବି କୁହାଯାଏନି, ତାକୁ ଆମେ କ'ଣ କହିପାରିବା? ପ୍ରିଣ୍ଟର ନୁହଁ, ତାକୁ ସ୍କାନର କୁହେ। କ'ଣ କହିଲେ? ସ୍କାନର କୁହାଯାଏ। ସ୍କାନର ହିଁ ଗୋଟେ ଇମେଜକୁ ଡିଜିଟାଲ ଆପଣଙ୍କର ମାନେ ଗୋଟେ ଫଟୋଟାକୁ ଡିଜିଟାଲ ଫର୍ମରେ କନଭର୍ଟ କରିକି ଆପଣ ଦେଇପାରନ୍ତି। ଓକେ, 13 number option C right answer ଆସିବ। 14 ନମ୍ବର ମୁଭ୍ ଅନ୍ କରିବା। 14 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ସେ କହୁଛି which of the following is used to change the text color, okay, in MS Word document? Okay, ତ ଆପଣ MS Word ଡକ୍ୟୁମେଣ୍ଟରେ କାମ କରୁଛନ୍ତି, ଆପଣ ତା କଲରକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କୋଉଠିକି ଯିବେ? ଫଣ୍ଟର ଗୋଟେ କଲର ଅପସନ୍ ବି ଥାଏ, ବାସ୍ ସେଇଠିକି ଯିବେ। ୱାର୍ଡ ଆର୍ଟ କ'ଣ ପାଇଁ ଯିବେ? ୱାର୍ଡ ଆର୍ଟରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଆସିଯିବ। ଟେକ୍ସଟ ଇଫେକ୍ଟ ବି ଯିବା ଦରକାର ନାହିଁ, ୱାଟର ମାର୍କ ବି ଯିବା ଦରକାର ନାହିଁ। ଆପଣ କ'ଣ ଫଣ୍ଟର କଲରକୁ ଗଲେ ସେଠି ଆପଣ ଆରାମସେ ଟେକ୍ସଟର କଲରକୁ ଚେଞ୍ଜ କରିପାରିବେ। ବୁଝିଗଲେ ସମସ୍ତେ? 14 ନମ୍ବର ଆପଣ ଅପସନ୍ କୋଉଟା? ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ ଯିବା 15 ନମ୍ବରକୁ ଯିବା। 15 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ୍ ହେଉଛି ମିନିଂ ଅଫ୍ MIPS ର ଆବ୍ରିଭେସନ ଫୁଲ୍ ଫର୍ମ ପଚାରିଛି। କମ୍ପ୍ୟୁଟର MIPS ଆପଣଙ୍କର ଫୁଲ୍ ଫର୍ମର ଆବ୍ରିଭେସନ ପଚାରିଛି। ଠିକ୍ ଅଛି, ମାର୍ଜିନାଲ କିଛି ନଥାଏ, କାଟିଦେବେ। Okay, million instruction per second ତାକୁ କୁହାଯାଏ। କ'ଣ କହିଲି? MIPS ର ଫୁଲ୍ ଫର୍ମ କ'ଣ ଯିବ? ମିଲିୟନ ଇନଷ୍ଟ୍ରକ୍ସନ ପର ସେକେଣ୍ଡ ତାକୁ କୁହାଯାଏ। ତ 15 ନମ୍ବର ଆପଣ ଆରାମସେ କୋଉଟା ଅପସନ୍ ବି କୁ ପିକ୍ କରିପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 15 ନମ୍ବର ପରେ 16 ନମ୍ବର ଯିବା। 16 ନମ୍ବର ସେ କହୁଛି the name of the first, okay, electronic digital computer of the world. ତ ହେଉଛି ୱାର୍ଲଡର ଫାଷ୍ଟ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ନାଁ କ'ଣ? ତ ମନେ ରଖିବେ, ପ୍ରୋଲଙ୍ଗ ମାରିବେନି, ପରମ ମାରିବେନି କି ୟୁନିଭ୍ୟାକ୍ ମାରିଦେବେନି। ୟୁନିଭ୍ୟାକ୍ କିଛି ପିଲା ମାରୁଥିବେ, ୟୁନିଭ୍ୟାକ୍ ନୁହଁ, ତାକୁ ଆପଣ ଇନ୍ୟାକ୍ କୁହାଯାଏ। କ'ଣ କହିଲି? ଇନ୍ୟାକ୍ କୁହାଯାଏ। ଆବ୍ରିଭେସନ ଇନ୍ୟାକ୍ର କ୍ୱେଶ୍ଚନ୍ସ ମୁଁ ଲାଷ୍ଟକୁ ରଖିଛି, ଟିକେ ଧୈର୍ଯ୍ୟ ଧରି ବସନ୍ତୁ। ଓକେ, ଇନ୍ୟାକ୍ ଆପଣଙ୍କର ରହୁଛି କ'ଣ ରାଇଟ୍ ଆନ୍ସର ରହିବ 16 ନମ୍ବର ଅପସନ୍ ଏ। ପ୍ରଥମ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ନାଁ ହେଉଛି କ'ଣ? ଇନ୍ୟାକ୍। ବାସ୍ ଏତିକି ମନେ ରଖିଥାନ୍ତୁ। ଓକେ, 16 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 17 ନମ୍ବର ଯିବା। 17 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ଏ ସ୍ମଲ୍ ଟେକ୍ସଟ ଫାଇଲ୍, ଗୋଟେ ଛୋଟ ଟେକ୍ସଟ ଫାଇଲ୍ଟେ, okay, created by a website, ଯୋଉଟାକି ୱେବସାଇଟ୍ ଦ୍ୱାରା ବନାଇଥାଏ। ଟେକ୍ସଟ ଫାଇଲ୍ ମାନେ କ'ଣ? ସେଥିରେ ଆପଣ ନିଜର ଟେକ୍ସଟକୁ ଇନପୁଟ୍ କରିବେ। କ'ଣ କହିଲେ? ଟେକ୍ସଟକୁ ଆପଣ ଇନପୁଟ୍ କରିବେ। Okay, a text file, okay, created by a website that is stored in the user, ତ ୟୁଜର କମ୍ପ୍ୟୁଟର ଷ୍ଟୋର ହେବ temporarily for the session is called। ତାମାନେ କିଛି ଆପଣ ଚାହିଁଲେ ତାକୁ ଷ୍ଟୋର କରିପାରିବେ। ସେ କ'ଣ କରେ? ଆପଣଙ୍କ ଯାହା ବି ଆପଣଙ୍କ ଟେକ୍ସଟଟାକୁ ସେ କ'ଣ କରେ? ଆପଣ ଯାହା ବି ଲେଖିଥିବେ, ସେ ୱେବସାଇଟ୍ ସେ କ'ଣ କରେ? ଷ୍ଟୋର କରିଦିଏ। ଯେମିତି ସେକେଣ୍ଡ ଟାଇମ୍ ଲଗ୍ଇନ୍ ଆପଣ ପ୍ରୋବ୍ଲେମ୍ ହେବନି, ଡାଇରେକ୍ଟ ଆପଣ ୟୁଜର ଆଇଡି ପାସୱାର୍ଡ଼ ଯଦି ଅଟୋମେଟିକ୍ ସେଭ୍ ଥିବ, ଓପନ୍ ହେଇଯିବ। ତ ସେଇ କଥା କହିଲା। ତାକୁ ଆପଣଙ୍କର ବଗ୍ କୁହାଯାଏନି। ବଗ୍ ତ ଆପଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଲେ ନା। ତାକୁ ଆପଣ କ୍ୟାଚ୍ ବି କୁହାଯାଏନି। କ୍ୟାଚ୍ ତ ଗୋଟେ ମେମୋରି ନା। ତାକୁ କୁକିଜ୍ ବୋଲି କୁହାଯାଏ। କ'ଣ ତାକୁ ଆପଣଙ୍କର କୁକିଜ୍ ବୋଲି କୁହାଯାଏ। 17 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 18 ନମ୍ବରକୁ ଯିବା। 18 ନମ୍ବର ଗୋଟେ କ୍ୱେଶ୍ଚନ୍ସ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, ଇନ୍ MS Excel ଆପଣ କାମ କରୁଛନ୍ତି, what is the shortcut key you can press to select entire row? ଆପଣ ପୁରା ଏଇ ଯୋଉ ଧନ୍ୟ ଏମିତି ଅଛି ଆପଣଙ୍କର, ଓକେ, ଆପଣ ଚାହୁଁଛନ୍ତି ଏଇ ରୋଟାକୁ ଟୋଟାଲ ସିଲେକ୍ଟ କରିବା ପାଇଁ। ଓକେ, କ'ଣ କହିଲେ? ଏଇ ରୋଟାକୁ ଟୋଟାଲ ସିଲେକ୍ଟ କରିବା ପାଇଁ। ତ ଏଇ ରୋକୁ ଆପଣ ସିଲେକ୍ଟ କେମିତି କରିପାରିବେ? ତ ମନେ ରଖିବେ, ଆପଣଙ୍କର କଣ୍ଟ୍ରୋଲ ସିଫ୍ଟ ସ୍ପେସ୍ ବାର ମାରିବେନି, ମନେ ରଖିବେ ସିଫ୍ଟ, ଓକେ, ସିଫ୍ଟ ସହିତ ସ୍ପେସ୍ ବାର। କ'ଣ କହିଲେ? ସିଫ୍ଟ ସହିତ ସ୍ପେସ୍ ବାରକୁ ଯଦି ଆପଣ ପ୍ରେସ୍ କରିବେ, ସେ ଏଇ ଏଣ୍ଟାୟାର ଆପଣଙ୍କ ରୋକୁ ସିଲେକ୍ଟ କରିନେବ। ବୁଝିଗଲେ ସମସ୍ତେ? ତ ଏଇଟା କୋଉଟା ରାଇଟ୍ ଆନ୍ସର ହେବ? ସିଫ୍ଟ ସହିତ ଅପସନ୍ ଡି ରେ ଅଛି, ଡି କୁ ଆପଣ ଆରାମସେ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା କ୍ୱେଶ୍ଚନ୍। ନେକ୍ସଟ 19 ନମ୍ବର ଦିଆ। 19 ନମ୍ବର କ୍ୱେଶ୍ଚନ୍ ସେ କହୁଛି, how will MS Word will respond a repeated word? Repeated word ମୁଁ ଆପଣଙ୍କୁ ବୁଝାଉଛି, ଆପଣ ସାଙ୍ଗେ ସାଙ୍ଗେ ବୁଝିଯିବେ। ଯେମିତି ଲେଖା ହେଇଛି, ଧନ୍ୟ ଗୋଟେ ସେଣ୍ଟେନ୍ସକୁ ଧରିବ, ସେଣ୍ଟେନ୍ସକୁ ମୁଁ ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, none of the above। ପୁଣି ମୁଁ ଯଦି ଲେଖିଦେବି ଏଠି ଏବଭ୍, ଓକେ, ତ ଏଠି କ'ଣ ହବ? ଆପଣ ଯେଉଁ ଲେଖିଲି, ଯେଉଁ ୱାର୍ଡଟା, ଏଇ ଯେଉଁ ଏବଭ୍ ଲେଖିଲି, ଓକେ, ୟା ତଳେ ଗୋଟେ ରେଡ୍ କଲର କ'ଣ ହେଇଯିବ? ଅଣ୍ଡରଲାଇନ୍ ହେଇଯିବ। କ'ଣ ପାଇଁ ଅଣ୍ଡରଲାଇନ୍ ହେବ ମନେ ରଖିବେ, କାରଣ ରିପିଟ୍ ୱାର୍ଡ ହେଇଛି। କ'ଣ କହିଲି? ୱାର୍ଡକୁ ଆମେ ରିପିଟ୍ କରୁଛେ। ଯେମିତିକି ମୁଁ ଆପଣଙ୍କୁ କହିବି, ଏଟାକୁ ମୁଁ କଲର ଚେଞ୍ଜ କରିକି କରୁଛି, ଆପଣ ସାଙ୍ଗେ ସାଙ୍ଗେ ବୁଝିଯିବେ ୱାର୍ଡ ରିପିଟ୍ ମାନେ କ'ଣ। ଓକେ, ତ ସେଇ ଅନୁସାରେ ଆପଣ ଟିକେ ଏକ୍ଜାମରେ ପଢ଼ିଲେ ଲେଖିପାରିବେ। ଯେମିତିକି ମୁଁ ଏଠି ଲେଖିଛି କ'ଣ? ନନ୍ ଅଫ୍ the, ପୁଣି ଲେଖିଦେଲି ABOVE। ତାମାନେ କ'ଣ? ଏବଭ୍ ଏଠି କେତେ ଥର ହେଲା? ଦୁଇଥର ହେଇଗଲା। ତ ଆପଣ ଯଦି ଏବଭ୍ ଏମିତି କମ୍ପ୍ୟୁଟର ଲେଖିଥିବେ, ତ ଦେଖିବେ ଯେତେବେଳେ ଗୋଟେ ରେଡ୍ କଲରର ଅଣ୍ଡରଲାଇନ୍ ଆସିଯିବ। ବୁଝିଗଲେ ନା? ତ ରିପିଟ୍ ୱାର୍ଡ ପାଇଁ ଆପଣ କ'ଣ ଲାଗିବ? ରେଡ୍ କଲରର ଅଣ୍ଡରଲାଇନ୍ ଲାଗିବ। ଅପସନ୍ ଏ ରେ ଅଛି, a red wave line under the repeated word। ଯୋଉ ୱାର୍ଡଟା ରିପିଟ୍ ହେଇଥିବ ତା ତଳେ ଲେଖା ହବ, ୟା ତଳେ ଲେଖାଯିବ ନାହିଁ। ଏତିକି ବାସ୍ ଜାଣିଥାନ୍ତୁ। Okay, 19 number option A right answer ଆସିବ। ନେକ୍ସଟ 20 ନମ୍ବର ଯିବା। ଓକେ, ସେ କହୁଛି ପ୍ରେସିଂ F8, function କି 8କୁ ଯଦି ଆପଣ ତିନି ଥର, କ'ଣ କହିଲି, ତିନି ଥର ପ୍ରେସ୍ କରିବେ, ତ ଆପଣଙ୍କର କ'ଣ ଘଟିବ? ମନେ ରଖିବେ, ଆପଣ ଯଦି କୌଣସି ଗୋଟେ ଲାଇନ୍ରେ, ଧନ୍ୟ ମୁଁ କହୁଛି, ଧନ୍ୟ ଗୋଟେ ସେକେଣ୍ଡ, ଏଇ ଲାଇନ୍ଟା ବି ହେଉଛି, ମୁଁ ଧନ୍ୟ ଏଇଟା ଲେଖିଛି, ଓକେ, ଏ ଲାଇନ୍ ଉପରେ ଏଇଠି ମୋର ଆପଣଙ୍କର କ୍ରସର ଅଛି। ଏଇଠି ମୁଁ କ'ଣ କଲି? ଆପଣଙ୍କର ଫଙ୍କସନ୍ କି ତିନି ଥର ପ୍ରେସ୍ କଲି, ପୁରା ଏଇତକ ସିଲେକ୍ଟ ହେଇଯିବ। କ'ଣ କଲି? ଏତକ। ତାମାନେ କ'ଣ? ଇଏ ପୁରା ସେଣ୍ଟେନ୍ସଟାକୁ ସିଲେକ୍ଟ କରିଦେଲା। ପାରାଗ୍ରାଫ ମାରିବେନି, ୱାର୍ଡ ମାରିବେନି, ୱାର୍ଡ ଆପଣ ଦୁଇଟାରେ ହେଇଯିବ, ବଟ୍ ଆପଣ ଏଇଟା କ'ଣ ହବ? ସିଲେକ୍ଟ ପୁରା ସେଣ୍ଟେନ୍ସ ଆପଣ ହେଇଯିବ। ପ୍ରେସ୍ F8 କି 3 ଟାଇମ୍ସ ଆପଣ କ'ଣ କରିବ? ପୁରା ସେଣ୍ଟେନ୍ସକୁ ସିଲେକ୍ଟ କରିଦେବ। ଆପଣ 20 ନମ୍ବର ଅପସନ୍ କୋଉଟା? ବି ସହିତ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 21କୁ ଯିବା। 21 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଏ କ୍ୱେଶ୍ଚନ୍ସ ଆପଣ ବହୁତ ଥର ପଢ଼ିଥିବେ। Which among the following are specially designed computer chip, okay, reside inside other device? ମାନେ ସେ ଗୋଟେ ଚିପ୍ଟେ other device ଭିତରେ ଇନସର୍ଟ କରାଯାଏ, such as car ହେଇଗଲା କି ୟୋର ଆପଣ ଇଲେକ୍ଟ୍ରୋନିକ ଥର୍ମୋଷ୍ଟର ହେଇଗଲା। ତ ଗୋଟେ ଚିପ୍ଟେ ଆରି ଭିତରେ ରଖାଯାଏ। କ'ଣ ପାଇଁ ରଖାଯାଏ? ଇଏ ଗୋଟେ କିଛି କାମ କରିବ, କିଛି ଫିକ୍ସ କାମ କରିବ। ଯେମିତିକି କାର କାମ, କାରରେ ଯେଉଁ ଚିପ୍ର କାମ କିଛି ଅଲଗା ଥିବ, ରେଫ୍ରିଜରେଟର ଆପଣ କହିପାରିବେ, କି ଆପଣ କହିପାରିବେ ୱାସିଂ ମେସିନ୍ ହେଇଗଲା, କି ଆପଣ କହିପାରିବେ ଥର୍ମୋଷ୍ଟର ହେଇଗଲା ଇଲେକ୍ଟ୍ରୋନିକ, ଏସବୁ କ'ଣ କରିବେ? ଫିକ୍ସ କାମ କିଛି କରିବେ। ଯେଉଁ ଆପଣଙ୍କର ଫିକ୍ସ ପ୍ରୋଗ୍ରାମ କରାଯାଏ, ତାକୁ ଆପଣ କ'ଣ କହିବେ? ଏମ୍ବାଡେଡ୍ କମ୍ପ୍ୟୁଟର କୁହାଯାଏ। ସ୍ମାର୍ଟ ୱାଚ୍ରେ ବି ଆପଣଙ୍କର ଏସବୁ ଜିନିଷ ଥାଏ, ତାକୁ ଆମେ କ'ଣ କହିବା? ଏମ୍ବାଡେଡ୍ କମ୍ପ୍ୟୁଟର ବୋଲି କହିପାରିବା। 21 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 22 ନମ୍ବରକୁ ଯିବା। 22 ନମ୍ବର ସେ କ୍ୱେଶ୍ଚନ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, red triangle at the top right corner of cell. Okay, ଦେଖନ୍ତୁ, ଏ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଆରାମସେ ବୁଝିଯିବେ। ଦେଖନ୍ତୁ, ଏଇଟା ଧରିନେ ଆପଣ କ'ଣ ହେଲା? ସେଲ୍। ଏଇଟା ଗୋଟେ ଧରିନେ ସେଲ୍, ବୁଝିପାରୁଥିବେ, ଗୋଟେ ସେଲ୍ ହେଇଗଲା। ଓକେ, ସେଲ୍ ଏଇ ଜାଗାରେ, ଓକେ, ରେଡ୍ କଲର ଗୋଟେ ଟିପ୍ ଥାଏ। କ'ଣ କହିଲି? ଇଏ ଗୋଟେ ରେଡ୍ କଲର ଆପଣ ଟିପ୍ ଆସିଯିବ। ଓକେ, ରେଡ୍ ଟ୍ରାଙ୍ଗେଲ, ରେଡ୍ ଟ୍ରାଙ୍ଗେଲ ବି ଆପଣ କହିପାରିବେ। ଓକେ, ରେଡ୍ ଟ୍ରାଙ୍ଗେଲ ଏମିତି ଥିବ at the top of the corner cell। ତାକୁ ଇଣ୍ଡିକେଟ୍ କ'ଣ ଦିଏ? ମନେ ରଖିବେ, ଏ ଯେଉଁ ରେଡ୍ କଲର ଥାଏ ତାକୁ, ତାମାନେ କ'ଣ? ଆମେ ସେଥିରେ କିଛି ଜିନିଷ ଲେଖିକି ରଖିଥାଉ। ଓକେ, ଲେଖିକି ରଖିବା ସେନ୍ସରେ ଆପଣ କ'ଣ ଲଗେଇବା? ଏରର ନୁହଁ, ଓକେ, କାଣ୍ଟ ଆକ୍ସେପ୍ଟ ନୁହଁ। There is a comment associate with the cell। ତାମାନେ ସେ ସେଲ୍ର ଗୋଟେ କମେଣ୍ଟ ଅଛି। କ'ଣ କହିଲେ? ସେ ସେଲ୍ର ଗୋଟେ ଆପଣଙ୍କର କମେଣ୍ଟ ଅଛି। ଏଇଠି ଅଛି ରେଡ୍ କଲର ସେଲ୍, ମାନେ ଏ ସେଲ୍ର ଗୋଟେ ଆପଣଙ୍କ କମେଣ୍ଟ ଅଛି। ତ 22 ନମ୍ବର ଆପଣ କୋଉଟା? ଅପସନ୍ ସି ସହିତ ଯାଇପାରିବେ। ନେକ୍ସଟ 23 କି ଯିବା। Okay, kernel is a central component of, ତାମାନେ କର୍ଣ୍ଣେଲଟା ଗୋଟେ ସେଣ୍ଟ୍ରାଲ କମ୍ପୋନେଣ୍ଟ କାହାର? କର୍ଣ୍ଣେଲ ମନେ ରଖିବେ, ସୁପର ଇମ୍ପୋର୍ଟାଣ୍ଟ ଜିନିଷ। କର୍ଣ୍ଣେଲଟା ହେଉଛି ଗୋଟେ କାହାର ସୁପର ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ? ଓଏସ୍ ର। ଓଏସ୍ କ'ଣ? ଅପରେଟିଂ ସିଷ୍ଟମର। ଆନ୍ ଅପରେଟିଂ ସିଷ୍ଟମ ଆପଣ ପିକ୍ କରିବେ। Super important component of operating system ମାରିଲେ କ'ଣ ମାରିବେ? କର୍ଣ୍ଣଲକୁ ହିଁ ମାରିବେ। ଓକେ, 23 ନମ୍ବର ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 24 ନମ୍ବର ଯିବା। ଆସିଗଲା, ଇନ୍ୟାକ୍ ହେଉଛି କ'ଣ? ପ୍ରଥମ ଇଲେକ୍ଟ୍ରୋନିକ୍ ଆପଣ କମ୍ପ୍ୟୁଟର ଥିଲା। ତ ଇନ୍ୟାକ୍ର ଆପଣଙ୍କର ଆବ୍ରିଭେସନ ଫୁଲ୍ ଫର୍ମ ସେ ପଚାରିଛି। ମନେ ରଖିବେ, ଇନ୍ୟାକ୍ର ଆପଣ ଆବ୍ରିଭେସନ କ'ଣ ବନିଯିବ? ଇଲେକ୍ଟ୍ରୋନ୍ ନଥାଏ, ଇଲେକ୍ଟ୍ରୋନିକ୍ ଆପଣ ରହିବ। ଇଲେକ୍ଟ୍ରୋନିକ୍ ସବୁଥିରେ ଅଛି। ଇଲେକ୍ଟ୍ରୋନିକ୍ ନ୍ୟୁମେରିକାଲ ଆପଣଙ୍କର ରହିବ, numerical integrator and computer. Okay, ଏଇଟା ତ କଟିଯାଇଛି। Okay, numerical, okay, integrator, okay, analogous କିଛି ମାରିବା ଦରକାର ନାହିଁ। ଆନାଲଗସ୍ ଆସିଗଲା, କାଟିଦେବା। ଆଣ୍ଡ କମ୍ପ୍ୟୁଟର ମାରିବେ, ଆନାଲଗସ୍ ମାରିବେନି। Electronic numerical integrator and computer ବୋଲି କୁହାଯାଏ। ଓକେ, 24ର ଆପଣ ସିମ୍ପଲ ଆନ୍ସର କୋଉଟା? ଡି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ଆଜି ଲାଷ୍ଟ କ୍ୱେଶ୍ଚନ ଯିବା। 25 ନମ୍ବର କ୍ୱେଶ୍ଚନ ଅଛି। ରିକ୍ୱେଷ୍ଟ ସମସ୍ତଙ୍କୁ 25 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି, which standard network protocol is used to communication between web browser? ଆପଣ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ୱେବ୍ ବ୍ରାଉଜର, ଧନ୍ୟ ଆପଣ ଗୁଗଲ କ୍ରୋମ୍ କି ଆପଣ ମୋଜିଲା ଫାୟାରଫକ୍ସ ଆପଣ ୟୁଜ୍ କରୁଛନ୍ତି। ଓକେ, ତାପରେ ସେ କହୁଛି ୱେବ୍ ସର୍ଭର ବି ଏଠି ଅଛି। ଓକେ, ଯୋଉଠି ସବୁ ଇଣ୍ଟରନେଟ୍ର ସବୁ ଜିନିଷ ଥାଏ, ତାକୁ ଆମେ ୱେବ୍ ସର୍ଭର କହିବା। ଆଙ୍କ ଭିତରେ କମ୍ୟୁନିକେସନ କୋଉ ପ୍ରୋଟୋକଲ କରେ? ମନେ ରଖିବେ, ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ, ଫାଇଲ୍ ପଠାଇବାରେ ହେଲ୍ପ କରେ। ତ ଆପଣ ଯେତେବେଳେ ଦେଖିଥିବେ କୌଣସି ଗୋଟେ ୱେବସାଇଟ୍ର ନାଁ ଲେଖିବେ, ଲେଖନ୍ତି କ'ଣ? HTTP ଲେଖନ୍ତି ନା ନାହିଁ? ତ ସେଇ କଥା, ତ ସେଇ ପ୍ରୋଟୋକଲ କାମ କରେ ଯେତେବେଳେ ଆପଣ ୱେବ୍ ବ୍ରାଉଜରରେ, ୱେବ୍ ସର୍ଭରରୁ କିଛି ଜିନିଷ ମଗେଇବା ପାଇଁ ଚାହୁଁଛନ୍ତି, ମାନେ କି ଜିନିଷ ଟାଇପ୍ କରିକି ଲେଖିବା ପାଇଁ ଚାହୁଁଛନ୍ତି, ସେ ଜିନିଷଟା ସର୍ଚ୍ଚ କୋଉଥିରେ ହେଇପାରିବ? ୱେବ୍ ବ୍ରାଉଜରରେ ହେବ। ତ ଯୋଉ ପ୍ରୋଟୋକଲ ତାଙ୍କ ଭିତରେ କାମ କରେ, ତାକୁ ଆମେ କ'ଣ କହିବା? ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ କୁହାଯାଏ। ଇଣ୍ଟରନେଟ୍ ପ୍ରୋଟୋକଲ ନୁହଁ, NTTP ବି ନୁହଁ। ଓକେ, 25 ନମ୍ବର ଆପଣ ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି 25ଟା କ୍ୱେଶ୍ଚନ୍ସ କରିଥିଲେ ସମସ୍ତଙ୍କର 20+ ଆପଣଙ୍କର ସ୍କୋର ହେଇଯାଇଥିବ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।